ଅଧା ରହିଗଲା ଦିଅଁ ଦର୍ଶନ। ରାସ୍ତାରେ ଗଲାବେଳେ ଛକି ବସିଥିଲା ଯମ। ଉତ୍ତରାଖଣ୍ଡର ପିଥୋରାଗଡ଼ର ମୁନ୍ସିୟାରୀରେ ଭୟଙ୍କର ଘଟିଛି ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଅଙ୍କାବଙ୍କା ରାସ୍ତାରୁ ଜିପ୍ ଗଭୀର ଖାଇକୁ ଖସିପଡ଼ି ୯ ଜଣଙ୍କର ମୃତ୍ୟୁ ଘଟିଛି। ହୋକରା ମନ୍ଦିରଠାରୁ କିଛି ଦୂରରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି। ତେବେ ରେସ୍କ୍ୟୁ ଅପରେସନ ପାଇଁ ଏକ ଟିମ୍ ସେଠାରେ ନିୟୋଜିତ ଅଛନ୍ତି। ସେଭଳି କୁହାଯାଉଛି, ଏହି ଜିପ୍ରେ ଶ୍ରଦ୍ଧାଳୁମାନେ ବାଗେଶ୍ୱର ଶ୍ୟାମାକୁ ବାହାରି ହୋକରା ମନ୍ଦିର ଦର୍ଶନ ପାଇଁ ଯାଉଥିଲେ। ହେଲେ ଦିଅଁ ଦର୍ଶନ ପୂର୍ବରୁ ହିଁ ନିୟନ୍ତ୍ରଣ ହରାଇ ଗାଡ଼ିଟି ଖାଇ ଭିତରକୁ ଖସି ପଡ଼ିଥିଲା। ଗାଡ଼ିଟି 600 ମିଟର ଗଭୀର ଖାଇକୁ ଖସି ପଡ଼ିଥିବା ସୂଚନା ରହିଛି। ତେବେ ଏଥିରେ ସମୁଦାୟ 10 ଜଣ ଯାତ୍ରୀ ରହିଥିବା ସୂଚନା ରହିଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।